ଡାକ୍ତରାଣୀ ମୃତ୍ୟୁ ମାମଲା, ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀଙ୍କୁ ଖୋଜୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ବିଷକ୍ରିୟାରୁ ଡାକ୍ତରାଣୀଙ୍କ ମୃତ୍ୟୁ ହୋଇଥିବା ନେଇ ଆସିଲା ପ୍ରାଥମିକ ରିପୋର୍ଟ। 22 ଦିନ ପରେ ଫେରିଲା ସ୍ୱାଭାବିକ ସ୍ଥିତି। ସମ୍ବଲପୁରରେ କୋର୍ଟ କାର୍ଯ୍ୟରେ ଯୋଗଦେଲା ଆଇନଜୀବୀ। ଓକିଲଙ୍କୁ ଭେଟି ମହକିଲ ଖୁସି। କଚେରୀ ଛକରୁ ହଟିଲା ବ୍ୟାରିକେଡ୍। ଆଜି ରାତି 10ଟା ଯାଏଁ 144 ଧାରା ବଳବତ୍ତର। ଏଣିକି କମ୍ ମୂଲ୍ୟରେ ଶ୍ରୀକ୍ଷେତ୍ରରେ ରହିପାରିବେ ଭକ୍ତ। ବାସେଳି ସାହି ଥାନା ନିକଟରେ ନିର୍ମାଣ ଚାଲିଛି ନୂଆ ଧର୍ମଶାଳା। 120 କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ପ୍ରକଳ୍ପ କାମ 2024 ସୁଦ୍ଧା ସାରିବାକୁ ଟାର୍ଗେଟ। ଭୁବନେଶ୍ୱରରେ ଆରମ୍ଭ ହେଲା ରାଷ୍ଟ୍ରୀୟ କଳା ଉତ୍ସବ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 7 ଯାଏ ଚାଲିବ କାର୍ଯ୍ୟକ୍ରମ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଭାଗ ନେଲେ 800 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଓଡ଼ିଶୀ, ମାହାରୀ, ଛଉ, ଗୋଟି ପୁଅ ପରିବେଷିତ।